ମହାମାରୀ କରୋନାର ତୃତୀୟ ୱେଭ୍ ଚିନ୍ତା ଏବେ କେନ୍ଦ୍ର ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଦ୍ୱିତୀୟ ୱେଭ୍ ବେଳେ ସୃଷ୍ଟି ହୋଇଥିବା ହାହାକାର ପରିସ୍ଥିତିରୁ ଶିକ୍ଷାଲାଭ କରିଥିବା କେନ୍ଦ୍ର ସରକାର ଏବେ ଆଗୁଆ ତୃତୀୟ ଲହରର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ 7200 କୋଟି ଟଙ୍କା ରିଲିଜ୍ କରିଛି। ଜୁଲାଇ ମାସରେ ଘୋଷଣା ହୋଇଥିବା 23,123 କୋଟି ଟଙ୍କାର ଜରୁରୀକାଳୀନ ପାଣ୍ଠିରୁ ଏହି ଅର୍ଥକୁ ମଞ୍ଜୁରୀ ଦିଆଯାଇଛି। ଏହି ପାଣ୍ଠି କେନ୍ଦ୍ରରେ 60% ଓ ରାଜ୍ୟଗୁଡ଼ିକର ଭାଗିଦାରୀ 40% ରହିଛି। ଉକ୍ତ କେନ୍ଦ୍ରୀୟ ଭାଗରୁ ଏବେ 50% ଅର୍ଥ ତୃତୀୟ ୱେଭ୍ ମୁକାବିଲା ପାଇଁ ବ୍ୟବହାର କରାଯିବ। ମନ୍ତ୍ରଣାଳୟ ଆଶା ରଖିଛି ଯେ ଦେଶରେ ଚାଲିଥିବା 1755 ପିଏସ୍ଏସ୍ ଅକ୍ସିଜେନ୍ ଉତ୍ପାଦନ ପ୍ଲାଣ୍ଟ ଅଗଷ୍ଟ ଶେଷ ସୁଦ୍ଧା ପ୍ରସ୍ତୁତ ହୋଇଯିବ। ପିଏସ୍ୟୁ ଗୁଡ଼ିକ ଯଦି ଅକ୍ସିଜେନ୍ ପ୍ଲାଣ୍ଟ ତିଆରି କରୁଛନ୍ତି, ତାହେଲେ ସେଗୁଡ଼ିକୁ ମଧ୍ୟ ବିଚାର ନିଆଯିବ। ମୁମ୍ବାଇରେ ଡେଲ୍ଟାପ୍ଲସ ଭାରିଏଣ୍ଟର ଆକ୍ରାନ୍ତ ପ୍ରଥମ ରୋଗୀଙ୍କ ମୃତ୍ୟୁ ଘଟିଛି। ମୃତ ମହିଳାଙ୍କ ବୟସ ହେଉଛି 63 ବର୍ଷ ବୋଲି ଜଣାପଡ଼ିଛି। ନିକଟରେ ଜେନୋମ୍ ସିକ୍ୱେନ୍ସ ରିପୋର୍ଟର ମହିଳା ଜଣଙ୍କ ଡେଲ୍ଟାପ୍ଲସ ଭାରିଏଣ୍ଟରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 21 ଜୁଲାଇରେ ମହିଳା ଜଣକ କରୋନା ସଂକ୍ରମିତ ହୋଇଥିଲେ। ପରେ 27 ଜୁଲାଇରେ ସଂକ୍ରମିତ ମହିଳାଙ୍କ ମୃତ୍ୟୁ ହୋଇଥିବା ନେଇ ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସୂଚନା ଦିଆଯାଇଛି। ମହିଳାଙ୍କ ପରିବାରର ଛଅ ଜଣ ସଦସ୍ୟ ଏବେ ବି କରୋନା ସଂକ୍ରମିତରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଡେଲ୍ଟା ଭ୍ୟାରିଏଣ୍ଟର ସଂକ୍ରମିତ ଥିବା ରିପୋର୍ଟ ଆସିଥିବା ବେଳେ ଅନ୍ୟ ଚାରି ଜଣଙ୍କ ଜେନମ୍ ସିକ୍ୱେନ୍ସ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ଶ୍ରମ ଆୱାର୍ଡରେ ସ୍ଥାନ ପାଇଥିବା ବ୍ୟକ୍ତିଙ୍କ ତଥ୍ୟ ଭାରତ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି। ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି 69 ଜଣ ବ୍ୟକ୍ତି। ସମୁଦାୟ 500 ବ୍ୟକ୍ତିଙ୍କ ନାମକୁ ସୁପାରିଶ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ, ପବ୍ଲିକ କମ୍ପାନୀ ଏବଂ ରାଜ୍ୟ ସରକାର ଓ ବେସରକାରୀ ଅନୁଷ୍ଠାନରେ କାମ କରୁଛନ୍ତି ଏହି ସମସ୍ତ 500 ବ୍ୟକ୍ତି। ସେମାନଙ୍କର ଦକ୍ଷତା, କାର୍ଯ୍ୟଶୈଳୀକୁ ବିଚାରକୁ ନିଆଯାଇ ଏହି ତଥ୍ୟ ପ୍ରକାଶ କରାଯାଇଛି। ଏହା ତିନୋଟି କ୍ୟାଟେଗୋରୀରେ ମିଳିବ। 500 ଜଣଙ୍କ ମଧ୍ୟରୁ ଓଡ଼ିଶାରୁ ମୋଟ 15 ଜଣ ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବା ବେଳେ ଛଅ ଜଣ କେବଳ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀ ହୋଇଥିବା ଜଣାପଡ଼ିଛି। ଛଅ ଜଣ ଶ୍ରମଭୂଷଣ ପାଇବାକୁ ଥିବାବେଳେ ଛଅ ଜଣ ଶ୍ରମବୀର ଏବଂ ତିନି ଜଣଙ୍କୁ ଶ୍ରମଶ୍ରୀ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଶ୍ରମଭୂଷଣ, ଯେଉଁଥିରେ 1 ଲକ୍ଷ ଟଙ୍କା ପୁରସ୍କାର ରହିଛି, ଶ୍ରମବୀର ପାଇଁ 60,000 ଏବଂ ଶ୍ରମଶ୍ରୀ ପାଇଁକି 40,000 ଟଙ୍କା ପ୍ରଦାନ କରାଯିବ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଫଳ। odisharesult.nic.in ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। କଳା ଓ ଧନ୍ଦାମୂଳକ ଶିକ୍ଷାରେ ରାଜ୍ୟର ମୋଟ 2,21,867 ଜଣ ଛାତ୍ରଛାତ୍ରୀଙ୍କ ଫଳ ବାହାରିବ। ପୂର୍ବରୁ ଗତ ଜୁଲାଇ 31ରେ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇଥିଲା। 2 ସପ୍ତାହ ମଧ୍ୟରେ କଳା ଫଳ ପ୍ରକାଶ ପାଇବ ବୋଲି ବିଭାଗ ପକ୍ଷରୁ ଦର୍ଶାଯାଇଥିଲା। ରାଜ୍ୟରେ ଆଉ 1132 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 657 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 475 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 410 ଜଣ ଓ କଟକରୁ 196 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଣିକି ପ୍ରତି ଶନିବାର ଇଲେକ୍ଟ୍ରୋନିକ୍ସ ଏବଂ ବିପଜ୍ଜନକ ବର୍ଜ୍ୟବସ୍ତୁ ସଂଗ୍ରହ କରାଯିବ। ଏନେଇ ଗୃହ ଓ ନଗର ଉନ୍ନୟନ ପ୍ରମୁଖ ସଚିବ ସମସ୍ତ ଅର୍ବାନ ଲୋକାଲ ବଡିକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଦିନମାନଙ୍କରେ କୌଣସି ଶୁଖିଲା ବର୍ଜ୍ୟବସ୍ତୁ ସଂଗ୍ରହ କରାଯିବ ନାହିଁ। ତେବେ ଶୁଖିଲା ଏବଂ ଓଦା ଉଭୟ ବର୍ଜ୍ୟବସ୍ତୁ ଶନିବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ସଂଗ୍ରହ କରାଯିବ। ଏନେଇ ବିଭିନ୍ନ ମାଧ୍ୟମରେ ସଚେତନ କରାଯାଇଛି। ଡାକବାଜି ଯନ୍ତ୍ରରେ ଘୋଷଣା କରାଯିବା ସହ ବ୍ୟାନର ଧରି ବୁଲି ଏ ବିଷୟ ଲୋକଙ୍କୁ ଅବଗତ କରାଯାଉଛି। ଏଥିସହିତ ୱାଲ୍ ପେଣ୍ଟିଂ, ବିଭିନ୍ନ ମିଡିଆରେ ଏନେଇ ପ୍ରଚାର କରାଯିବା ସହ ଲୋକଙ୍କୁ ସଚେତନ କରାଯାଉଛି। ପିସିସି କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ସେ ନେଇ ବିଭିନ୍ନ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇଛନ୍ତି। ଏଭଳି ପ୍ରଚାରକୁ ସେ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିବା ସହ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏସବୁ ଗୁଜବ ପ୍ରଚାର କରାଯାଉଥିବା କହିଛନ୍ତି। କଂଗ୍ରେସ ପାଇଁ ସେ କାମ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ କଳବଳ କୌଶଳ ଲଗାଇଛନ୍ତି। ସେ ହାତ ଛାଡ଼ିବାର ପ୍ରଶ୍ନ ଉଠୁନି ବୋଲି ପ୍ରଦୀପ କହିଛନ୍ତି। 2009 2014 ଯାଏଁ ସେ ନବରଙ୍ଗପୁରର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କଂଗ୍ରେସର ଜଣେ ଯୁବ ନେତା ଭାବେ ବେଶ୍ ପରିଚିତ ପ୍ରଦୀପ। ସେପଟେ ପ୍ରଦୀପ ମାଝୀ ଅନ୍ୟ ଦଳରେ ମିଶିବା ନେଇ ଖବର ଆସୁଥିବା କହୁଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ। 21 ତାରିଖରେ କଂଗ୍ରେସ ଛାଡ଼ି ଅନ୍ୟ ଦଳରେ ମିଶିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏନେଇ ବ୍ୟକ୍ତିଗତ ଭାବେ ପ୍ରଦୀପଙ୍କ ସହ ଆଲୋଚନା କରିବେ ବୋଲି ସୁର କହିଛନ୍ତି। ତେବେ କଂଗ୍ରେସ ଦଳ ଏକ ହିମାଳୟ, କିଏ ଏହି ଦଳ ଛାଡ଼ିଲେ କି ଦଳକୁ ପ୍ରବେଶ କଲେ ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମିଳିବ ବ୍ଲୁ କ୍ରାବ୍ ଦମ୍ ବିରିୟାନୀ। ଇନ୍ଫୋସିସ୍ ଛକ ନିକଟରେ ସ୍କ୍ରମ୍ପସିୟସ୍ ବିରିୟାନୀ ପଏଣ୍ଟର ଶୁଭ ଉଦ୍ଘାଟନ ହୋଇଛି। ବିରିୟାନୀ ପଏଣ୍ଟରେ ବ୍ଲୁ କ୍ରାବ୍ ଦମ୍ ବିରିୟାନୀ, ଚିକେନ ବିରିୟାନୀ, ପନିର ବିରିୟାନୀର ସ୍ୱତନ୍ତ୍ର ମଜା ନେଇପାରିବେ ଗ୍ରାହକ। ବିଶେଷ କରି ଗ୍ରାହକଙ୍କ ସ୍ୱାସ୍ଥ୍ୟ ଓ ସ୍ୱାଦକୁ ଦୃଷ୍ଟିରେ ରଖି ଉତ୍ତମ ମାନର ବିରିୟାନୀ ପ୍ରସ୍ତୁତ କରାଯାଉଛି। ଗ୍ରାହକଙ୍କ ସୁବିଧା ପାଇଁ ପ୍ୟାକେଜିଂରେ sanitiser, wooden soup, wooden fork, ଲୁଣ, ମାଉଥ୍ ଫ୍ରେଶନର ଉପଲବ୍ଧ ରଖାଯାଇଛି। ସ୍କ୍ରମ୍ପସିୟସ୍ ବିରିୟାନୀ ପଏଣ୍ଟ ଆଗକୁ ଗ୍ରାହକଙ୍କର ଅତି ପ୍ରିୟ ଫୁଡ୍ ଡେଷ୍ଟିନେସନ ହେବ ବୋଲି ମାଲିକ ଆଶା ରଖିଛନ୍ତି।
3 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ଅନେକ ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଅର୍ଥାତ୍ 15 ଓ 16 ତାରିଖରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶ ଉପକୂଳ ତଥା ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସମୁଦ୍ର ପତନଠାରୁ 3.1ରୁ 5.8 କିଲୋମିଟର ମଧ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଓଡ଼ିଶାରେ ଆଗାମୀ 24 ଘଣ୍ଟାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ ବିଜୁଳି ମାରିବାର ସମ୍ଭାବନା ରହିଛି। ତେବେ 15 ଓ 16 ତାରିଖରେ ପ୍ରବଳ ବର୍ଷା ହେବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।